ମଙ୍ଗଳ ବିଭାଗ ହଷ୍ଟେଲରେ ଛାତ୍ରୀ ମୃତ। ପ୍ରଧାନଶିକ୍ଷକ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାରବର୍ଗ। ରାୟଗଡା ଜିଲ୍ଲା ଅମ୍ବାଦଳା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ହଷ୍ଟେଲରେ ରହି ପାଠ ପଢୁଥିବା ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମେଡିକାଲରେ ଭର୍ତ୍ତି କରିବା ପୂର୍ବରୁ ଗୀତାର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ମୃତ ଛାତ୍ରୀଙ୍କର ଘର ଅମ୍ବାଦଳା ଥାନା ଅନ୍ତର୍ଗତ କନ୍ଧ ବାଲିଯୋଡ଼ି ଗାଁରେ। କେଉଁ ପରିସ୍ଥିତିରେ ଛାତ୍ରୀ ଜଣଙ୍କର ମୃତ୍ୟୁ ଘଟିଲା ସନ୍ଦେହ ଉପୁଜିଥିବା ବେଳେ ପରିବାରବର୍ଗ ବିଦ୍ୟାଳୟର ପ୍ରଧାନଶିକ୍ଷକ ଓ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଝିଅର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ଛାତ୍ରୀ ଜଣଙ୍କ ଘର ବିଦ୍ୟାଳୟ ହଷ୍ଟେଲଠାରୁ ମାତ୍ର 3 କିଲୋମିଟର ଦୂରରେ ହୋଇଥିବା ବେଳେ ଝିଅର ଅସୁସ୍ଥତା ସମ୍ପର୍କରେ ପରିବାରବର୍ଗଙ୍କୁ ପ୍ରଧାନଶିକ୍ଷକ କୌଣସି ସୂଚନା ଦେଇନଥିବା ପରିବାରବର୍ଗ ପ୍ରକାଶ କରିଛନ୍ତି। ଏମିତିକି ମୃତ ଝିଅର ଅସୁସ୍ଥତା ଖବର ଶୁଣିବା ପରେ ଝିଅର ବାପା ମା ଝିଅକୁ ଦେଖିବାକୁ ଯାଇଥିବା ବେଳେ ଉକ୍ତ ବିଦ୍ୟାଳୟର ପ୍ରଧାନଶିକ୍ଷକ ସାକ୍ଷାତ କରିବାକୁ ଦେଇନଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ବାପା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରଞ୍ଜନ ସ୍ୱାଇଁ। ରଞ୍ଜନ, ଜାଣିବାକୁ ଚାହିଁବି ଯେ ଛାତ୍ରୀ ଜଣଙ୍କର ମୃତ୍ୟୁ ମାତ୍ର 3 କିଲୋମିଟର ଦୂରରେ ଯେତେବେଳେ ଘର, ସେ ଯଦି ସେ ଅସୁସ୍ଥ ଥିଲେ ପରିବାର ବର୍ଗଙ୍କୁ କାହିଁକି ଖବର ଦିଆଯାଏନି?
ଦେଖନ୍ତୁ ରାଜେଶ୍ୱରୀ, ବର୍ତ୍ତମାନ ଯାହା ରାୟଗଡା ଜିଲ୍ଲା ମୁନିଗୁଡା ବ୍ଲକ ଅମ୍ବାଦଳା ମଙ୍ଗଳ ବିଭାଗ ଯୋଉ ହଷ୍ଟେଲରେ ଏକ ଛାତ୍ରୀଙ୍କ ମୃତ୍ୟୁ ହୋଇଛି, ଏକ ଅଭାବନୀୟ ଘଟଣା ଘଟିଯାଇଛି ଅଞ୍ଚଳରେ। ଯେତେବେଳେ ଦେଖିବା ହଷ୍ଟେଲ ଠାରୁ ମାତ୍ର 3 କିଲୋମିଟର ହେଉଛି ଯୋଉ ଛାତ୍ରୀ ଜଣଙ୍କର ମୃତ୍ୟୁ ହେଇଛି, ଗୀତା ମାଝୀ, ତାଙ୍କ ଘର ହେଉଛି ବାଲିଯୋଡି, କନ୍ଧ ବାଲିଯୋଡି ଗ୍ରାମର। ତାଙ୍କ ଘରକୁ ଯେତେବେଳେ ଛାତ୍ରୀ ଜଣଙ୍କର ବାପା ମା ତାକୁ ଦେଖିବାକୁ ଆସିଥିଲେ, ଅସୁସ୍ଥତା ଶୁଣିକିରି ଯେତେବେଳେ ଦେଖିବା ପାଇଁ ଆସିଥିଲେ, ତାଙ୍କୁ ଶିକ୍ଷକ ଜଣେ ଯୋଉ ପ୍ରଧାନ ଶିକ୍ଷକ ଅଛନ୍ତି ହାଇସ୍କୁଲର କୋଲାବାମନ ମୂର୍ତ୍ତି, ସେ ତାଙ୍କୁ ବିନା ପରମିଶନରେ ଆପଣଙ୍କୁ ଛଡାଯିବନି ବୋଲି କହିଥିଲେ, ଯାହା ସେମାନେ ଦୁଃଖରେ ମଧ୍ୟ ଘରକୁ ଫେରିଥିଲେ। ଯଦି ଦେଖିବା 2-3 ଦିନ ପରେ ଆଜି ଯୋଉ ଗତକାଲି ରାତି 9:30ରେ ଗୀତାଙ୍କର ଦେହ ଅସୁସ୍ଥ, ବହୁତ ଅସୁସ୍ଥ ହେଇଥିଲା, ଯାହା ସ୍କୁଲ କର୍ତ୍ତୃପକ୍ଷ ଆମକୁ କହୁଥିଲେ। ଅସୁସ୍ଥତା କାରଣରୁ ସେ ଅମ୍ବାଦଳା ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣି ଭର୍ତ୍ତି କରିଥିଲେ। ତାପରେ ଆମେ ଡକ୍ଟର କହିବା ଅନୁଯାୟୀ, ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟର ଅଛନ୍ତି, ଡକ୍ଟର କହିବା ଅନୁଯାୟୀ ହଷ୍ଟେଲରୁ ମେଡିକାଲକୁ ଆଣିବା ଭିତରେ ତାଙ୍କର ମୃତ୍ୟୁ ହୋଇସାରିଥିଲା। ରାଜଶ୍ରୀ।
ଆଜ୍ଞା, ମୁଁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ ରଞ୍ଜନ, ପରିବାର ଲୋକେ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ ଆଣିଲେ, ତାଙ୍କୁ ପଚରାଗଲା। ଆଚ୍ଛା, ମୁଁ ଜାଣିବାକୁ ଚାହିଁବି ହଷ୍ଟେଲର ଟ୍ରାକ୍ ରେକର୍ଡ କ'ଣ? କିଛି ଜିନିଷ ଲୁଚା ଯାଉଛି କି? ପରିବାର ଲୋକେ ତ ସନ୍ଦେହ କରୁଥିବେ ନିଶ୍ଚୟ। ଯେତେବେଳେ ଜବାବ ତଲବ କରୁଛନ୍ତି ପରିବାର ଲୋକେ, ଜାଣିବାର ଅଧିକାର ବି ଅଛି, ତାହେଲେ ସେ ନେଇ କ'ଣ ଜବାବ ଦିଆଯାଉଛି ଆଉ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ରାଜେଶ୍ୱରୀ, ଯଦି ଆମେ କହିବା ଏଇ ଯୋଉ ମଙ୍ଗଳ ବିଭାଗର ଯୋଉ ପ୍ରଧାନ ଶିକ୍ଷକ ଅଛନ୍ତି କୋଲାବାମନ ମୂର୍ତ୍ତି, ଦୀର୍ଘ ମାସ ଧରି ଶିକ୍ଷକଙ୍କ ଉପରେ ବିଭିନ୍ନ ପ୍ରକାର ଅଭିଯୋଗ ହୋଇ ଆସୁଥିଲା। ଗ୍ରାମବାସୀଙ୍କ ଠାରୁ ନେଇ ଛାତ୍ରଛାତ୍ରୀ, ଅଭିଭାବକମାନେ ବିଭିନ୍ନ ଅଭିଯୋଗ ମଧ୍ୟ କରି ଆସୁଥିଲେ। ତା ମଧ୍ୟରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଇନକ୍ୱାରି ତଦନ୍ତ ପାଇଁ 3 ଜଣିଆ ଟିମ୍ ଯୋଉ ଇନକ୍ୱାରି କରିଥିଲେ, ତାହାକୁ ଯୋଉ ମଙ୍ଗଳ ଅଧିକାରୀ ଅଛନ୍ତି ଅସୀମାର, ରାୟଗଡା ଜିଲ୍ଲାର ମଙ୍ଗଳ ଅଧିକାରୀ, ସେ ମଧ୍ୟ ଏ ତଦନ୍ତ ରିପୋର୍ଟକୁ ଚାପି ଦେବାକୁ ବସିଛନ୍ତି, ଯାହାକି ପ୍ରଧାନ ଶିକ୍ଷକ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା, ଯାହାକି ଆଜି ଗୋଟେ ଅଭାବନୀୟ ଦୃଶ୍ୟ ଘଟଣା ଦେଖିବାକୁ ମିଳିଲା।
ଗତକାଲି ରାତିରେ ହଠାତ୍ ରଞ୍ଜନ ଛାତ୍ରୀ ଜଣଙ୍କର ଅବସ୍ଥା ଖରାପ ହୋଇଥିଲା ନା ନାଇଁ? ପୂର୍ବରୁ ବି ଦେହ ଖରାପ ଥିଲା? ଛାତ୍ରୀ ଜଣଙ୍କ ପରିବାର ଲୋକଙ୍କ ସହିତ କଥା ହୋଇଥିଲେ କି? ଯଦି ହଁ, ତାହେଲେ କଣ କହିଥିଲେ ପରିବାର ବର୍ଗଙ୍କୁ?
ଯାହା ମୋ ପାଖରେ ସୂଚନା ରହିଛି, ଦୀର୍ଘ 3-4 ଦିନ ପୂର୍ବରୁ ଛାତ୍ରୀ ଜଣଙ୍କର ଦେହ ଅସୁସ୍ଥ ରହିଥିଲା, କିନ୍ତୁ ତାଙ୍କ ପରିବାର ବର୍ଗକୁ କୌଣସି ସ୍କୁଲର କର୍ତ୍ତୃପକ୍ଷ ଜଣାଇ ନଥିଲେ, ଯାହା ଅଭିଯୋଗ ଆଣିଛନ୍ତି ସ୍କୁଲର ଯୋଉ ଛାତ୍ରୀଙ୍କର ଅଭିଭାବକ ବାପା ମା ଅଭିଯୋଗ କରିଛନ୍ତି ଯେ ଆମକୁ କୌଣସି ଜିନିଷ ଜଣାଇ ନଥିଲେ। ଯେତେବେଳେ ଛାତ୍ରୀ ଜଣକ ମୃତ୍ୟୁବରଣ କଲେ, ତାପରେ ଆମକୁ ଫୋନ କରି ଜଣାଇ ଦିଆଯାଉଛି ଯେ ଆପଣଙ୍କ ଝିଅର ଦେହ ଅସୁସ୍ଥ ଅଛି, ସେ ମେଡିକାଲ ଅଛନ୍ତି, ଆସନ୍ତୁ ବୋଲି, ଆମେ ମେଡିକାଲରେ ଅଛନ୍ତି, ଆସନ୍ତୁ ଦେଖିବା ପାଇଁ କହିଥିଲେ। ଯାହା ଆମକୁ ସୂଚନା ମିଳୁଥିଲା ବା ଆମର ଯୋଉ ଅଭିଯୋଗ ଆସିଛି, ଛାତ୍ରୀଙ୍କର ବାପା ମା ସେମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ମଧ୍ୟ ପୋଲିସ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହିଁ। ଯୋଉ ଡବ୍ଲ୍ୟୁ ଯିଏ ଅଛନ୍ତି ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ମୁନିଗୁଡା ବ୍ଲକର, ସେ ମଧ୍ୟ ଆସି ପହଞ୍ଚିଛନ୍ତି, କିନ୍ତୁ ମେଡିକାଲ ପରିସରରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। କ୍ଷତିପୂରଣ ଦାବି ସହିତ ଉକ୍ତ ପ୍ରଧାନ ଶିକ୍ଷକଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ସହିତ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ମଧ୍ୟ ଦାବି ରଖିଛନ୍ତି। ରାଜେଶ୍ୱରୀ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ରଞ୍ଜନ ସ୍ୱାଇଁ। ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ଅଷ୍ଟମ ଶ୍ରେଣୀରେ ପଢୁଥିବା ଛାତ୍ରୀ ଜଣଙ୍କର ଗତକାଲି ରାତିରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା ଏବଂ ତାପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି ଏବଂ ହଷ୍ଟେଲଠୁ ମାତ୍ର 3 କିଲୋମିଟର ଦୂରରେ ଯଦିଓ ତାଙ୍କ ଘର, କିନ୍ତୁ ପରିବାର ଲୋକଙ୍କୁ କୌଣସି ଖବର ଦିଆଯାଇନି। ଏବଂ ଏ ଘଟଣା ହେଉଛି ରାୟଗଡ଼ା ଜିଲ୍ଲା ଅମ୍ବାଦଳା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର।